सर, तुम यहाँ गले मिलो, बहुत मिस किया आपको।
ବ୍ଲଗ୍ 113। ତ ଯେମିତିକି ଆପଣ ଦେଖିପାରୁଥିବେ, ବାକି ଦେଖିବେ ପରେ ଆଜି ମୋର ଦେହ ଟିକେ ଖରାପ, ତ ସେଥିପାଇଁ ତଣ୍ଟି ମୋର ଟିକେ ବସିଯାଇଛି। ତ ଏ କାରଣରୁ ମୋର ମୁହଁରୁ ଟିକେ ହସ ବି ବାହାରୁନି। ଆଉ ବାକି ଦେହ ତ ଖରାପ ଅଛି, ଏମିତିକିରି ଆଉ 2-3 ଦିନ ଗଲେ ଦେହ ପୁରା ଚାଙ୍ଗା ହେଇଯିବ, ତଣ୍ଟି ବି ପୁରା ଚାଙ୍ଗା। ତ ସେଦିନ ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ କରନ୍ତୁ, ଖାସ୍ ମୋ ପାଇଁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ବାକି ଆଜି ଆମେ ବାହାରି ପଡ଼ିଛେ ହଷ୍ଟେଲକୁ। ଗୁଡ଼ାଏ ଦିନ ଗାଁରେ ରହି ମଜାମସ୍ତି ତ ବହୁତ କରିଦେଲେ, ଏବେ ପାଳିଥିଲା ହଷ୍ଟେଲକୁ ଯିବାର, କାରଣ ହଷ୍ଟେଲରେ ଏବେ ଆନୁଆଲ୍ ସ୍ପୋର୍ଟସ୍ ବି ଆରମ୍ଭ ହେଲାଣି। ତ ହଷ୍ଟେଲକୁ ଯାଇ ସେଇଠିରୁ ବି ବ୍ଲଗ୍ କରିବାର ଅଛି। ଆପଣମାନଙ୍କ ମଧ୍ୟରେ ଅନେକ ଜଣ ବି କମେଣ୍ଟ କରିଥିଲେ, ଭାଇ ଆମକୁ ହଷ୍ଟେଲ ଭିଡ଼ିଓ ଦରକାର, ହଷ୍ଟେଲ ଭିଡ଼ିଓ ଦରକାର। ତ ଏଇ ନିଅନ୍ତୁ, ଆଜି ଆମେ ବାହାରି ପଡ଼ିଲେ ହଷ୍ଟେଲକୁ। ତ ଚାଲନ୍ତୁ। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଆମ ଶଙ୍କର ସାର୍ ଗାଡ଼ି ଚଲାଉଛନ୍ତି ଆଉ ଆମେ ଜଗନ୍ନାଥର ମୋର ପଛରେ ବସୁ। କାରଣ କଥାଟା କିଛି ଏମିତି ହେଇଛି ଯେ ଆମର ଯେଉଁ ବସ୍ରେ ଆମେ ଆସିଥାନ୍ତୁ, ସେଇଟା ସ୍ଲିପର୍ ବସ୍ଟା, ସେଇଟା ଆମର ମିସ୍ ହେଇଗଲା। ତ ସେ ଯୋଗୁଁ ଶଙ୍କର ସାର୍ଙ୍କର ଗାଡ଼ିରେ ବସି ତିନି ଜଣ ଯାକ ଯିବାକୁ ପଡ଼ୁଛି। ଯେମିତି ଦେଖିପାରୁଥିବେ, ଚାରିଆଡ଼େ ସବୁ ସାମାନ ପତ୍ର ଲାଗିଛି। ଏ ଦୁଇ ସାଇଡ଼୍ରେ ବ୍ୟାଗ୍, ମୋ କାନ୍ଧରେ ବ୍ୟାଗ୍, ଆଗରେ ବ୍ୟାଗ୍, ପଛରେ ବ୍ୟାଗ୍, ଚାରିଆଡ଼େ ଖାଲି ବ୍ୟାଗ୍ ହିଁ ବ୍ୟାଗ୍। ତ ଏବେ ଆମକୁ ଜଲ୍ଦି ଜଲ୍ଦି ଯାଇ ଭଞ୍ଜନଗରରେ ପହଞ୍ଚିବାକୁ ପଡ଼ିବ, ସେ ବସ୍ଟାକୁ ଧରିବାକୁ ପଡ଼ିବ। ସେଇଟାକୁ ଧରିଲେ ସେଇ ବସ୍ଟା ଡାଇରେକ୍ଟ ଆମ ହଷ୍ଟେଲ ଦେଇଯିବ। ତ ସେଥିପାଇଁ ଆମକୁ ଆଜି ଫାଷ୍ଟ ଷ୍ଟ୍ରଗଲ୍ କରି ସେ ବସ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ବଳକା ରହିଲା ମୋର ଭଏସ୍ କଥା, ଟିକେ ଆଜିର ଭଏସ୍ ଟିକେ ଆପଣଙ୍କୁ ଅଡ଼୍ ତ ଲାଗୁଥିବ, ବାକି ଇଣ୍ଟରେଷ୍ଟିଂ ବି ଟିକେ ଆଜି କମି ଯାଉଥିବ ଭିଡ଼ିଓ ଉପରେ। ତ ସେଥିପାଇଁ କହିଲି ବା, 2-3 ଦିନ ୱେଟ୍ କରିଦିଅନ୍ତୁ, ତଣ୍ଟି ମୁଁ ପୁରା ଠିକ୍ଠାକ୍ କରିଦେବି। ତ ସେ ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ, ଆଡ଼ଜଷ୍ଟ, ଆଡ଼ଜଷ୍ଟ। ବାକି ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ସେ ଯେଉଁ ରାଇଟ୍ ସାଇଡ଼୍ରେ ହ୍ୱାଇଟ୍ କଲର୍ ବସ୍ଟା ଦେଖୁଛନ୍ତି ନା, ସେଇ ବସ୍ଟା, ଏଇ ବସ୍ଟା ଧରିକିରି ଆମକୁ ବ୍ରହ୍ମପୁର ଯିବାକୁ ପଡ଼ିବ। ଏଇ ବସ୍ଟା ଧରିଲେ ହିଁ ଆମକୁ ଠିକ୍ ରାସ୍ତାରେ ଠିକ୍ ଟାଇମ୍ରେ ପହଞ୍ଚିବେ। ତ ଚାଲନ୍ତୁ, ଫାଷ୍ଟ ଏଇ ବସ୍ଟା, ଏଇଟା ବସ୍ ଷ୍ଟାଣ୍ଡ ରହିବ, ତ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ବସ୍ ଷ୍ଟାଣ୍ଡରେ ପୁଣି ଆଉ ବସ୍ ଧରିବାକୁ ପଡ଼ିବ। ତ ଚାଲନ୍ତୁ।
A few moments later.
ହଁ, ଠିକ୍ ସମୟରେ ଆସି ବସ୍ ବି ଏଠି ଲାଗିଯାଇଛି, ସେଇଟା ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଫାଷ୍ଟ ବସ୍ ସିଟ୍ ଫିଟ୍ ନ ମିଳିବ ମାନେ ସେଇଟା ବଡ଼ ଟେନସନ୍ର କଥା। ତ ଫାଷ୍ଟ ଜଲ୍ଦି ଜଲ୍ଦି ଆମକୁ ଯାଇକିରି ବସ୍ରେ ତ ବସିବାକୁ ପଡ଼ିବ। ଏଠି ଜଗାଚାର ଫାଷ୍ଟ ଆଗରେ ପଡ଼ିଲେଣି। ଚାଲନ୍ତୁ, ଭଲ ସିଟ୍ ଦେଖରେ, ଆଗ ଆଡ଼େ ଧରେ, ପଛ ଆଡ଼େ ବେଶୀ ଛେଚା କଚଡ଼ା। ତ ଚାଲନ୍ତୁ। ହଁ, ଏ ସିଟ୍ଟା ଠିକ୍ ଅଛି, ପରଫେକ୍ଟ ସିଟ୍ ପୁରା। ଧର ଧର, ଏଇଟା ବସିବା। ତ ଏଇ ନିଅନ୍ତୁ, ଷ୍ଟାର୍ଟ ହେଇଗଲା ମୋର ପାଖାପାଖି ଗୋଟେ 3 ଘଣ୍ଟା କାଳର ଯାତ୍ରା। ତ ଚାଲନ୍ତୁ, ଆଜି ଆମେ ବାହାରି ପଡ଼ିବା ହଷ୍ଟେଲକୁ। ବାକି ଆପଣଙ୍କୁ ମାନେ ମୋ ତଣ୍ଟି ବସି ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓଟା ରେଡ଼ି କରୁଛି। ତ ଏ ଡେଡିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ପ୍ଲିଜ୍ ସେୟାର କରିଦିଅନ୍ତୁ ମୋ ପାଇଁ। ପ୍ଲିଜ୍ ଏତିକି କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଭିଡ଼ିଓ। ବାକି ଚାଲନ୍ତୁ, ଆମେ ତ ବାହାରି ପଡ଼ିଲେ ହଷ୍ଟେଲକୁ। ବାକି ଆପଣମାନଙ୍କ କେମିତି କ'ଣ ଅଛନ୍ତି, ମୋତେ ଟିକେ କମେଣ୍ଟ କରି କୁହନ୍ତୁ।
3 hours later.
बोलो गांधी बोलो अब।
ଯା ହଉ, ପାଖାପାଖି ଗୋଟେ 3 ଘଣ୍ଟାର ଜର୍ଣ୍ଣି ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ କଲେଜରେ। ବାକି ମୋତେ ନେବାକୁ ତିନି ଚାରି ଜଣ ସାଙ୍ଗ ତ ମୋର ଆସିଛନ୍ତି। ତ ଚାଲନ୍ତୁ, ବାହାରି ପଡ଼ିବା ଆମେ ଫାଷ୍ଟ ହଷ୍ଟେଲକୁ। ଚାଲନ୍ତୁ।
यस सुरेश सर, तुम यहाँ गले मिलो, बहुत मिस किया आपको। यस सर, गले मिलो, गले मिलो।
Happy New Year, Happy New Year.
Happy New Year.
Video कर दे, वीडियो कर।
हैप्पी न्यू ईयर अमन, ए हाथ ने गले मिलो। तू साला बाड़े।
ତ ଦେଖିଲେ ତ, ମୋତେ ନେବାକୁ ପାଖାପାଖି ଗୋଟେ ଦୁଇରୁ ତିନିରୁ ନାଇଁ, ଚାରିରୁ ପାଞ୍ଚ ଜଣ ସାଙ୍ଗମାନେ ଆସନ୍ତି। ବାକି ଏଇଟା ଏକା ଆମର ଫ୍ରେଣ୍ଡସିପ୍। ଭାଇ କେ ଆମ ଭାଇକି ଦେଖିପାରୁଥିବେ, ହନୁମାନ ପର୍ବତ ଟେକିଲା ବେଳେ ମୋ ବ୍ୟାଗ୍ଟାକୁ ଟେକିକି ଧରିଛନ୍ତି। ବାକି ଚାଲନ୍ତୁ, ଆମର ୱାଚମ୍ୟାନ୍ ଭାଇମାନେ ବି ଅଛନ୍ତି, ସେମାନେ ବାପାମାନଙ୍କୁ ଆମେ ହାପି ନ୍ୟୁ ଇୟର୍ ବି ଜଣେଇଦେବା। ଚାଲନ୍ତୁ, ହେଇଠି ଦେଖନ୍ତୁ।
हैप्पी न्यू ईयर ବାପା।
କୋଉ ଡେଟ୍ରେ ଯାଇଥିଲୁ?
ବାପା, ହାପି ନ୍ୟୁ ଇୟର।
ତ ଏଠି ସମସ୍ତଙ୍କୁ ପ୍ରାୟ ହାପି ନ୍ୟୁ ଇୟର୍ର ୱିଶ୍ ଜଣାଇବା ପରେ ଚାଲନ୍ତୁ, ଏଠି ଆମେ ଏଣ୍ଟ୍ରି ଗେଟ୍ରେ ଫାଷ୍ଟ ସାଇନ୍ ମାରି ବାହାରି ପଡ଼ିବା ହଷ୍ଟେଲକୁ। ବାକି ଚାଲନ୍ତୁ, ଏଇ ନିଅନ୍ତୁ, ଆମେ ଆସି ହଷ୍ଟେଲ ଗେଟ୍ରେ ପହଞ୍ଚିଗଲେ। ବାକି ମୋତେ ସବୁଠୁ ବଡ଼ ଟେନସନ୍ ଲାଗିଲାଣି, ଏ ବାଳୁଙ୍ଗା ଗୋଷ୍ଠୀକୁ ମୁଁ ମୋର ରୁମ୍ ଚାବି ଦେଇକି ଯାଇଥିଲି। ଏମାନେ ମୋ ରୁମ୍ର କ'ଣ ବାର ବଜେଇକି ରଖିଥିବେ, ସେଇଟା ତ ଦେଖିବାକୁ ଫାଷ୍ଟ ପଡ଼ିବ। ମୋତେ ଫୁଲ୍ ଟୁ ଫୁଲ୍ ଗ୍ୟାରେଣ୍ଟି ଖତ କରି ରଖିଥିବେ ରୁମ୍ଟାକୁ। ବାକି ଏଇଟା ଆମର ହାପି ନ୍ୟୁ ଇୟର୍ ବୋର୍ଡ଼ିଂ ମଧ୍ୟ ଲଗେଇ ଦେଇଛନ୍ତି ପିଲାମାନେ ଆମର। ଚାଲନ୍ତୁ, ଫାଷ୍ଟ ମୁଁ ରୁମ୍ଟାକୁ ଯାଇ ଦେଖିବି କ'ଣ ନାଇଁ କ'ଣ କରୁଛନ୍ତି। କାଇଁରେ ଭାଇମାନେ, ରୁମ୍ଟା ତ ଯାହା କରିଥିବ, ମୁଁ ଖାଲି ଆସୁ ଆସୁ ଭାବୁଛି କ'ଣ। ବାବାରେ, କିଶୋର ଏଇଟା ଗନ୍ଥାପଟି ପକେଇକିରି ତମଠୁ ମୁଁ ଖାଲି ଏଇଟା ଏକା ଆଶା କରୁଥିଲି। ହେଲା, ଏଇରେ ଆବା, ରୁମ୍ଟା ପୁରା କେରକେରା କରି ରଖିଛ ନାଇଁ? ଆବା, ଦାନ୍ତ ମିଳୁଛି। ହାପି ନ୍ୟୁ ନା, ଥାଉ ଥାଉ ଥାଉ। ବାକି ସେଇଠି ତ ମୁଁ ରୁମ୍ ଝାଡ଼ ଝାଡ଼ରେ ଲାଗିପାରିଲି। ଆଉ ହଁ, ଆଜି ମୁଁ ଯେଉଁଦିନ ଆସିଲି ନା, ସେଇଦିନ ରାତିରେ ଜଣଙ୍କ ବାର୍ଥଡେ ପ୍ରୋଗ୍ରାମ୍ ଅଛି। ତ ଏଇ ଭିଡ଼ିଓଟା କାଲିକି ଦେଖିବେ, ଆର ଫୁଲ୍ ବ୍ଲଗ୍ଟା ଅଛି, କାଲିକି ଦେଖିଦେବେ। ବାକି ଆଜି ପାଇଁ ତ ଏତିକି, କାଲିକି ମୁଁ ଭେଟିବି। ଲାଷ୍ଟ ପାର୍ଟଟା ଦେଖିଦିଅନ୍ତୁ।